ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପ୍ରଥମରେ ମୁଁ ଆପଣଙ୍କୁ ଯେଉଁ ଲେଟରଟି ଅଛି ତାହା ଡିସ୍କସନ୍ କରିବି। ତେବେ ତା ପୂର୍ବରୁ ଆପଣଙ୍କୁ କଣ୍ଟ୍ରାକ୍ଟ ଟିଚର ରିଗାର୍ଡ଼ିଂ ଗୋଟିଏ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତ CHT ମ୍ୟାଟରରେ ବହୁତ ସାରା କେସ୍କୁ ନେଇ ଯେଉଁ ସବୁ ତଥ୍ୟ ମୋ ହାତରେ ବା ହସ୍ତଗତ ହୋଇଛି, ତାହା ଆସନ୍ତାକାଲି ଆପଣମାନଙ୍କୁ ଡିଟେଲ୍ସରେ ଯାହା ବି ମୁଁ ଡାଟା କଲେକ୍ଟ କରିଛି, ଇନଫର୍ମେସନ୍ କଲେକ୍ଟ କରିଛି, ଆସନ୍ତାକାଲି ଆପଣଙ୍କୁ ପ୍ରୋଭାଇଡ଼ କରିବି। ୱରିଡ୍ ହୁଅନ୍ତୁ ନାହିଁ। ଯେଉଁ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପେନିକ୍ ସୃଷ୍ଟି କରୁଛନ୍ତି ବା ମିସଲିଡ଼ିଂ କରୁଛନ୍ତି, ବିଲକୁଲ ବି ସେଥିରେ ବିଶ୍ୱାସ କରନ୍ତୁ ନାହିଁ। କାରଣ ଆମେ ସବୁ ତଥ୍ୟ କଲେକ୍ଟ କରିସାରିଲା ପରେ ଯାହାକି ଡିଟେଲ୍ସରେ ଆପଣମାନଙ୍କୁ ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ଦେଉ। ତେବେ 2 ଦିନ ମଧ୍ୟରେ ମୋର ହସ୍ତଗତ ଯାହା ବି ହେଇଛି ଇନଫର୍ମେସନ୍, ଆସନ୍ତାକାଲି ୱିଥ୍ ପ୍ରପର୍ ଡକୁମେଣ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଏହା ବିଶ୍ୱାସ ରଖନ୍ତୁ, ଗୋଟିଏ ଦିନ ଅପେକ୍ଷା କରନ୍ତୁ। ତେବେ ଇଏ ରହିଛି ଆପଣଙ୍କ ପାଇଁ ଯଦି ନ୍ୟୁଜ୍ ଅପଡେଟ୍ ଯେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ, ଯେଉଁଥିରେ ଶିକ୍ଷକଙ୍କ ଦରମା ବନ୍ଦ କରିବା ଅଯୁକ୍ତିକର ଏବଂ ଅସାମ୍ବିଧାନିକ ତଥା ଅଗଣତାନ୍ତ୍ରିକ। 28/6 ବାଲେଶ୍ୱର ଜିଲ୍ଲା ମହାମାରୀ ନୋଡାଲ ୟୁପି, ଯାହାକି ମହାବୀର ନୋଡାଲ ୟୁପି ବିଦ୍ୟାଳୟର ତୃତୀୟ ଶ୍ରେଣୀ ପିଲାମାନେ ପଣକିଆ କହିପାରିଲେନି ବୋଲି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ପ୍ରଧାନ ଶିକ୍ଷକ ଦରମା ବନ୍ଦ କରିବା ଘଟଣାକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତୀବ୍ର ନିନ୍ଦା କରିବା ସହିତ ଏହାକୁ ଅସାମ୍ବିଧାନିକ ଓ ଅଗଣତାନ୍ତ୍ରିକ ବୋଲି ଦର୍ଶାଇଛନ୍ତି। ପିଲାମାନେ ପଣିକିଆ କହି ନପାରିବା ଓ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇନପାରିବା ପାଇଁ ଶିକ୍ଷକ ଦାୟୀ ନୁହନ୍ତି, ବରଂ ସରକାର ନିଜେ ଦାୟୀ ବୋଲି ସଂଘ ଯୁକ୍ତି କରିଛି। ସରକାରଙ୍କ ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତି ଓ ଆର୍ଥିକ ନୀତି ଯୋଗୁଁ ରାଜ୍ୟରେ ପିଲାମାନେ ମାନସିକ ଅନଗ୍ରସର ଓ ଅଣମେଧାବୀ ହୋଇଛନ୍ତି। ସରକାର ସମସ୍ତ ପିଲାଙ୍କୁ ପୁଷ୍ଟିକର ମଧ୍ୟାହ୍ନ ଭୋଜନ ଦେଇପାରୁନାହାନ୍ତି। ଶିକ୍ଷକ ଅଭିଭାବକମାନଙ୍କର ଯାହାକି ଭୁଲ ସହିତ ସରକାରଙ୍କର ଭୁଲ ଅଛି ବୋଲି କ୍ଲିଅରଲି ମେନସନ୍ କରାଯାଉଛି ଏହି ଦାବିପତ୍ରରେ। ତେବେ ଆପଣମାନେ ସମସ୍ତେ ଜାଣନ୍ତି ଯେ ସରକାର ଚାହିଁଲେ ସବୁକିଛି ଠିକ୍ ହୋଇପାରିବ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଏହିଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।